ଖାଲି ଦେବୁ।
ସେ ଦବନି କାହିଁ ଟେନସନ୍।
ହାତ ମାରିନି।
ଖାଇଲା ବେଳେ ଗୋଟେ ଭିଡ଼ିଓ କରିଦେବେ।
ଯେଉଁଟାକି ଆମର ମୁଖ୍ୟ ବିଶେଷ ଡିମାଣ୍ଡ ହେଉଛି ତଡ଼କା ପଖାଳ। ତଡ଼କା ପଖାଳରେ ବିଭିନ୍ନ ପ୍ରକାର ଆମେ ତଡ଼କା ଦେଉଛୁ, ଯେମିତି ସୋରିଷ, ପାନମଧୁରୀ, ବିଭିନ୍ନ ପ୍ରକାର ଜାଇ ଡାଲି, ବୁଟ ଡାଲି, ତା ସହିତ କଞ୍ଚା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ଗୋଟେ ଛୁଙ୍କ ଦେଉଛୁ ଆମେ, ପ୍ଲସ୍ ଦହି ଦେଉଛୁ।
ପଖାଳ ଦିବସରେ ଆଜି କ'ଣ ପଖାଳ ସ୍ପେଶାଲ?
ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଲଳିତ ଶତପଥୀ, ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାରର। ମାର୍ଚ୍ଚ 20 ଆନ୍ତର୍ଜାତିକ ପଖାଳ ଦିବସ, ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ବିଷୟ। ପଖାଳ ତ ସାଧାରଣତଃ ଆମର ଜଗନ୍ନାଥ ସଂସ୍କୃତି ବା ଶ୍ରୀମନ୍ଦିରରୁ ଆମେ ତାକୁ ଅନୁଗତ କରିଛୁ। ସେଥିଲାଗି ପ୍ରତ୍ୟେକ ପରିବାରରେ ପଖାଳକୁ ଗୋଟେ ପ୍ରାଧାନ୍ୟ ଖାଦ୍ୟ ରୂପେ ଆମେ ଓଡ଼ିଆମାନେ କରିଥାଉ। କିନ୍ତୁ ଆଜିର ଦିନରେ ସେ ଲୋକଙ୍କ ପାଖରେ ଆଉ ସମୟ ନାହିଁ ଯେ ପଖାଳ ସହିତ ଯେଉଁ ଭେରାଇଟି ଖାଇବାର ଭଜା। ଆମେମାନେ ସମସ୍ତେ ପିଲାଦିନେ ଘରେ ଆମର ପଖାଳ ସହିତ ବିଭିନ୍ନ ପ୍ରକାର ଭଜା ହେଉ, ଶାଗ ହେଉ, ଚଟଣି ହେଉ, ମାଛ ଭଜା ହେଉ, ଆମେ ଖାଉଥାଉ। କିନ୍ତୁ ଆଜିର ଦିନରେ ଆଉ ଲୋକଙ୍କ ପାଖରେ ସମୟ ନାହିଁ। ବହୁତ ଛୋଟ ପରିବାର ଲୋକମାନଙ୍କ ପାଖରେ ହେଇଗଲାଣି। ସେଥିଲାଗି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ହୋଟେଲକୁ ଆସିକିରି ପଖାଳ ଖାଇବା ପାଇଁକି। କାହିଁକି ଡେଫିନେଟ୍ ଯେଉଁଠି ବହୁତ ସର୍ଟ ଫ୍ୟାମିଲି ଥାଆନ୍ତି, ଜଣେ ବା ଦୁଇ ଜଣ ଥାଆନ୍ତି, ଏତେ ଗୁଡ଼ିଏ ଭେରାଇଟି କରିବାକୁ ସେମାନଙ୍କ ପାଖରେ ସମୟ ନଥାଏ। ସେଥିଲାଗି ଏମ୍ପାୟାର୍ସ ହୋଟେଲ ମୁଁ ଦୀର୍ଘ 25 ବର୍ଷ ହେଲାଣି ଏ ସମର ଟାଇମ୍ରେ ପଖାଳ ଆମେ ଲୋକମାନଙ୍କୁ ଦେଇ ଆସିଛୁ, ଯେବେଠୁ ଆନ୍ତର୍ଜାତୀୟ ପଖାଳ ଦିବସ ହେଲାଣି ତା ପୂର୍ବରୁ ମଧ୍ୟ। ତାପରେ ଯେହେତୁ ଏଇଟାକୁ ଗୋଟେ ବିଶ୍ୱ ପଖାଳ ଦିବସର ମାନ୍ୟତା ମିଳିଲା, ସେବେଠୁ ଏଇଟା ଗୋଟେ ଇଭେଣ୍ଟ ରୂପରେ ଆମେ ପାଳନ କରୁଛୁ। ଖାଲି ଆମେ ଏମ୍ପାୟାର୍ସ ଭୁବନେଶ୍ୱର ନୁହଁ, ଆମର ଗ୍ରୁପ୍ର ଚାରିଟା ଯାକ ହୋଟେଲ, ପୁରୀ ହେଉ, ପାରାଦ୍ୱୀପ ହେଉ, ଯୋଡ଼ା, ଭୁବନେଶ୍ୱର, ସମସ୍ତେ ଆମେ ସେମ୍ ଟାଇପ୍ର ଖାଇବା, ସେମ୍ ଟାଇପ୍ର ଥିମ୍ କରିକିରି ଆମେ ୟାକୁ ଉତ୍ସବକୁ ପାଳନ କରୁ।
ଯେତେବେଳେ କୌଣସି ଓଡ଼ିଆ ସଂସ୍କୃତି କଥା ଆସେ, ଯେମିତି ରଜ କି ଅନ୍ୟ ପର୍ବପର୍ବାଣି ଓଡ଼ିଶାର, ଆମେ ଦେଖିଛୁ ଏମ୍ପାୟାର୍ସ ହୋଟେଲରେ ସବୁବେଳେ ଓଡ଼ିଆ ଖାଦ୍ୟ କିଛି ନୂତନତ୍ୱ ସେଥିରେ କରିଥାଏ ସଂସ୍କୃତି ଏ ବିଷୟରେ ନେଇ କ'ଣ?
ଡେଫିନାଇଟ୍ ପ୍ରଥମେ ଏଇଥିପାଇଁ ଆମେ କହୁଛୁ ଯେ ଆମ ପରମ୍ପରା, ଆମ ସଂସ୍କୃତିକୁ ମନେ ରଖିବା ପାଇଁକି ଆମେ ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ତିହାର ଆମ ଓଡ଼ିଶାର ସେଇଟା କେମିତି ଆଗକୁ ବଢ଼ୁ, ଲୋକମାନେ ଜାଣନ୍ତୁ। ଖାଲି ଯେ ଓଡ଼ିଆ ହିସାବରେ ଆମେ କହିବାନି, ଯେଉଁମାନେ ଅଦର୍ସ ଲୋକମାନେ ସେମାନେ ଜାଣନ୍ତୁ ଯେ ଓଡ଼ିଆରେ ରଜ ଗୋଟେ କ'ଣ, ଓଡ଼ିଆର ପଖାଳ ଗୋଟେ କ'ଣ, ଓଡ଼ିଆର ଦୀପାବଳି କେମିତି ହୁଏ, ଓଡ଼ିଆର ଦୁର୍ଗା ପୂଜା କେମିତି କରାଯାଏ। ତ ଏସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଆମ ଏମ୍ପାୟାର ସବୁବେଳେ ଆମେ ଥାଉ।
ଦୀର୍ଘ ଦିନ ଧରି ଆପଣ ବଡ଼ ହୋଟେଲରେ ସେଫ୍ ଭଳିଆ କାମ କରିକି ଆସୁଛନ୍ତି। ଆପଣ ଯେଉଁ ପର୍ବପର୍ବାଣୀରେ ଓଡ଼ିଆ ଖାଦ୍ୟ ଯେଉଁ ସବୁ ହୁଏ, କେମିତି ରେସ୍ପନ୍ସ ହୁଏ ଓଡ଼ିଆ?
ବହୁତ ବଢ଼ିଆ ରେସ୍ପଣ୍ଡ ହୁଏ। ଆମର ଯେଉଁମାନେ ରେଗୁଲାର ଗେଷ୍ଟ ତ ମ୍ୟାକ୍ସିମମ୍ ଆମର ଅଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି, ଆଜିକାଲି ଲୋକମାନଙ୍କ ପାଖେ ସମୟ ନାହିଁ ସେତିକି ଜିନିଷ ଘରେ କରିବା ପାଇଁକି। ଗୋଟେ ରଜର ପୋଡ଼ ପିଠା ହେଉ, ଆଜିକାଲି ମାନେ କଂକ୍ରିଟ୍ ସିଟି ଭିତରେ ଘରେ ସେ ତା ପୋଡ଼ ପିଠାର କରିବାର ଷ୍ଟ୍ରକ୍ଚର୍ ତାଙ୍କ ପାଖରେ ଆଉ ନାହିଁ। ତେଣୁକରି ସେମାନେ ଆସୁଛନ୍ତି, ତାଙ୍କୁ ଅତି ଇଜିଲି ଆମେ ପ୍ରୋଭାଇଡ଼ କରୁଛୁ ଏବଂ ସେ ଜାଣୁଛନ୍ତି ଯେ ଗୋଟେ ପୋଡ଼ ପିଠାଟା ଆଜି ବି ଲୋକମାନଙ୍କ ପାଖରେ ଅଛି, ବଞ୍ଚି ରହିଛି। ସେଇ ଟେଷ୍ଟ, ସେଇ ସ୍ୱାଦ କିଏ ଦେଉଛି ନା ହୋଟେଲ ଏମ୍ପାୟାର୍ସ ଆମକୁ ଦେଉଛି। ସେ ଯେଉଁ ଅଥେଣ୍ଟିକ୍ ଟେଷ୍ଟର ସ୍ୱାଦ ସେ ପାଉଛନ୍ତି, ସେଥିଲାଗି ସେ ଏମ୍ପାୟାର୍ସ ହୋଟେଲକୁ ସବୁବେଳେ ମନେ ରଖିଛନ୍ତି।